ରାଧା ଗୋବିନ୍ଦ ଧାମ ତରଫରୁ ନଗର ପରିକ୍ରମା ଶୋଭାଯାତ୍ରା। ଆଜି ରାଧା ଗୋବିନ୍ଦ ଧାମ ତରଫରୁ ଏକ ନଗର ପରିକ୍ରମା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାଟି ପାଣିଟାଙ୍କି ନିକଟସ୍ଥ ବଡ଼ଖେମୁଣ୍ଡି ବଙ୍ଗଳା ରାଧାଗୋବିନ୍ଦ ଧାମଠାରୁ ଆରମ୍ଭ ହୋଇ ନଗର ପରିକ୍ରମା କରିଥିଲେ। ଏଥିରେ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାର ମୁଖ୍ୟ ଆଭିମୁଖ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ ଓ ଭଗବତ ଭକ୍ତିର ପ୍ରଚାର ପ୍ରସାର କରିବା। ଜଗତଗୁରୁ କୃପାଳୁଜୀ ମହାରାଜଙ୍କ ଦ୍ୱାରା ସ୍ଥାପିତ ଓ ତାଙ୍କର ବରିଷ୍ଠ ପ୍ରଚାରକ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ଦ୍ୱାରା ପରିଚାଳିତ ଏହି ରାଧାଗୋବିନ୍ଦ ଧାମ ସତ୍ସଙ୍ଗ କେନ୍ଦ୍ରର ବର୍ଷ ତମାମ ବିଭିନ୍ନ ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୋଇଥାଏ। ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ପ୍ରେରଣା ଓ ଦିଗ୍ଦର୍ଶନରେ କଟକଠାରେ ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇ ସମାଜର ପଛୁଆ ଓ ଗରିବବାସୀଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେହିପରି ଗ୍ରାମବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏକ ଉତ୍କୃଷ୍ଟ ହସ୍ପିଟାଲର ବ୍ୟବସ୍ଥା ମଧ୍ୟ କରାଯାଇଥିବା କୁହାଯାଇଛି। ଉତ୍ତମ ଚରିତ୍ର ଗଠନ ନିମନ୍ତେ ପ୍ରତ୍ୟେକ ରବିବାର ପ୍ରାତଃ ସମୟରେ ବ୍ରହ୍ମପୁର ସତ୍ସଙ୍ଗ କେନ୍ଦ୍ରରେ ବାଳମୁକୁନ୍ଦ କାର୍ଯ୍ୟକ୍ରମ ହୋଇଥାଏ। ସେହିପରି ଯୁବକ ଓ ଯୁବତୀଙ୍କ ମନରେ ଏକାଗ୍ରତା ଓ ସ୍ଥିରତା ଆଣିବା ପାଇଁ ଏକ ୟୁଥ୍ କ୍ଲବ ମଧ୍ୟ ସ୍ଥାପନ କରାଯାଇଛି। ସମାଜର କଲ୍ୟାଣ ପାଇଁ ସହରବାସୀ ଏଭଳି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଏଠାରେ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଧାଗୋବିନ୍ଦ ଧାମ ସଦସ୍ୟଙ୍କ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।